ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଆମ ସାନ ଟୋକା ଠିଆ ହେଇଛି, କ୍ୟାମେରାକୁ ଦେଖି କିନ୍ତୁ ହସୁଛି। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ଶୁଭ ସକାଳ। ତ ଫ୍ରେଣ୍ଡସ୍, ତେବେ ଚାଲନ୍ତୁ ଜାଣିବା ଆଜିର ବ୍ଲଗ୍ ବିଷୟରେ। ବାହାରେ ବହୁତ ସାରା ବର୍ଷା ପଡ଼ୁଛି ଆଉ ବର୍ଷାରେ ମୁଁ ଆପଣଙ୍କୁ ଭିଡ଼ିଓ କରି ଦେଖାଉଛି। ତେବେ ଚାଲନ୍ତୁ ଦେଖିବା କେତେ ଜୋରେ ବର୍ଷା ପଡ଼ୁଛି, ବର୍ଷାରେ ଆମେ କ'ଣ କ'ଣ ସବୁ କରୁଛୁ। ଆଉ ତିନିଟା କଲର ଅଛି।
ଏବେ ତାକୁ ଭଜା ହବ ଉଷୁମ ଉଷୁମ ଗରମ ଗରମ।
ଏଇଟା ହେଲା ଆମ ଘର ବାହାରର ଦୃଶ୍ୟ। ଦେଖନ୍ତୁ, ପୁରା ପାଣି ଫାଣି ଜମି ସାରିଲାଣି ଆଉ ତାର ଅବସ୍ଥା ନାହିଁ। ଦେଖନ୍ତୁ କେତେ ପାଣି ଫାଣି ଜମି ସାରିଲାଣି। ମୁଁ ଛତା ମୁଣ୍ଡେଇକି ଆପଣଙ୍କୁ ଦେଖାଉଛି। ଏଇ ଜଣେ ଠିଆ ହେଇଛି, ବିଶୁ। ବିଶୁ ଠିଆ ହେଇଛି, କ୍ୟାମେରା ଦେଖିକି ମୁହଁକୁ ଲୁଚେଇ ଦେଉଛି। କ'ଣ ବିଶୁ, କ'ଣ ଖାଇଛୁ ଆଜି? ତାଙ୍କର ଏଠି ଫ୍ରି ଫାୟାର ଗେମ୍ ଚାଲିଛି, ସେଥିପାଇଁ ତିନି ଜଣ ଯାକ ତିନି ମାଙ୍କଡ଼ ଭଳିଆ ମୁହଁକୁ ଜୋକିଛନ୍ତି। କହିଲାଠୁ ମୁଁ ଆଗରେ ଠିଆ ହେଉଛି କ୍ୟାମେରା ଆଗରେ। ବିଶୁ, କ'ଣ ପାଇଁ କହିବୁନି? ମନା ହେଇଛି, ମୁଁ ଲୁଚେଇ। ଆଜି କ'ଣ ଖାଇଛୁ? ଛତୁଆ ଖାଇଛୁ। ଆଉ କ'ଣ ରାତି ବେଳା କ'ଣ ଖାଇବୁ? ଆଉ ତୋ କେଉଁ କ୍ଲାସ୍ ହେଲା? ବଡ଼ ପାଟିରେ କହୁନୁ। ଚତୁର୍ଥ। ଆଉ ଏମାନେ ସବୁ କ'ଣ କରୁଛନ୍ତି? ଫ୍ରି ଫାୟାର ଦେଖୁଛ ନା କ'ଣ? ଫ୍ରି ଫାୟାର ନା ପବଜି? ପବଜି ନା ଫ୍ରି ଫାୟାର? ଫ୍ରି ଫାୟାର। ତୁ ଜାଣିଛୁ, ଖେଳି ଜାଣିଛୁ? ଖେଳି ଜାଣିନୁ? ଫ୍ରି ଫାୟାର ଖେଳି ଜାଣିଛୁ? ଆଁ, ଫ୍ରି ଫାୟାର କ'ଣ ଟପକ ଗୋଟେ କ'ଣ ଥାଏ, ସେଟା କ'ଣ କିଣନ୍ତି କହିଲୁ?
ଡାଇମଣ୍ଡ।
ଡାଇମଣ୍ଡ କିଣିବ, କେତେ ଟଙ୍କା ପଡ଼ିବ?
ଯେତେ 40, 80, 100, 200, 500।
ଏତେ ଅଛି। ଆଉ କ'ଣ ଆଇଡି ଯେଉଁ ବିକନ୍ତି କହନ୍ତି, ଆଇଡି କ'ଣ କେମିତି ତୁ ବିକିଛୁ?
ନା।
ବିକିନୁ? ଆଉ ବିକୁନୁ? ଆଇଡି ବିକିନୁ?
ନା।
ଆଉ ଗଣେଶ ପୂଜା ଦେଖି ଗଲୁଣି?
ହୁଁ।
କୋଉଦିନ ଦେଖି ଯାଇଥିଲୁ?
Press colony.
Press colony ଯାଇଥିଲୁ ଦେଖିବାକୁ? କେତେଟା ଗଣେଶ ଦେଖିଲୁ?
15ଟା।
15ଟା? ପୁରା ଗଣିଥିଲୁ 15ଟା?
ହୁଁ।
ହଉ। ଆଉ ସକାଳେ କ'ଣ ଖାଇଛୁ?
ବିସ୍କୁଟ।
ବିସ୍କୁଟ। ଏ ପିଲା ତ ପୁରା ଫ୍ରି ଫାୟାର ପାଗଳ। ଆଉ ହଉ।
ଆମର ଏଇ ପଣସ ଗଛ, ଆମ ଘର ସାରା ଅଛନ୍ତି ମାଙ୍କଡ଼। ଖାଇବାକୁ ଆଇଛନ୍ତି।
ପତ୍ର ଖାଇଛନ୍ତି।
ସେ ପତର ଖାଉଛି ତମର ଯୋଉ ପଣସ ପତର। ଆମର ଏଠି ଶାଗ ଫାଗ ସବୁ ଖାଇକିରି ଗଲେ।
ଘର ଉପରକୁ ଅନେଇକିରି ଧାରିକିରି ବଇଛନ୍ତି ଯା।
ଆଇଲା ତ।
ବାଡ଼ି ଫାଡ଼ି ଦେଖେଇଲେ ପଳେଇବେନି?
ରାଗିବେ।
ହଁ।
ଗୋଟେଇକି ଆସିବେ।
ରାଗିବେ। ଆଉ ସେ ବସିଛି କଣ କରୁଛନ୍ତି ସେଠି?
କହିବ କଣ ଗୋଟେ ଧରିଛି।
ଜମା ଯାଉନାହାନ୍ତି, ଅନେଇକିରି ବଇଛନ୍ତି ସେମିତି।
ମୁଁ ଦୌଡ଼ି ତମ ବାହାରେ ବଡ଼ ପଡ଼ିଆ।
କେତେ ଗୁଡ଼ା ଲୋକ କେତେ ବାସନ।
हेलो गाइस, मैं करने जा रहा हूँ मांकड़ को। क्या मैं हूँ लिकू। क्या तुम्हारे काले मुंह देखूंगा?
ଶାଗ ତୋଳା ହେଇଗଲା ଆମର, ମାଙ୍କଡ଼ ଖାଇଦେବ ବୋଲି। ଆକ୍ଚୁଆଲି ସେ କ'ଣ ହେଉଛି ନା, ଶାଗଟା ତୋଳା ହେଲା ଏଇଥିପାଇଁ ଯେ ମାଙ୍କଡ଼ ସବୁଦିନ ଆସି, ଯେଉଁ ବର୍ଷା ହେଉଛି, ସବୁଦିନ ଆସି ମାଙ୍କଡ଼ ଶାଗ ଖାଇଦେଉଛି। ସେଥିପାଇଁ ବୋଉ କହୁଛି, ସେ ମାଙ୍କଡ଼ କାହିଁ ଖାଇବ, ହେଲେ ଆମ ପେଟକୁ ଯାଉ। ସେଥିପାଇଁ ଶାଗ ସବୁ ଡାଳ ଭାଙ୍ଗିଦେଲାଣି।
Hello hello hi.
କୁଆଡ଼େ ଯାଇଥିଲା ମାଙ୍କଡ଼ ଦେଖିବାକୁ? ଏଇ, କୁଆଡ଼େ ମାଙ୍କଡ଼ ଦେଖି ଯାଇଥିଲୁ? ମାଙ୍କଡ଼ ତ ଫ୍ରେଣ୍ଡସ୍, ମାଙ୍କଡ଼ ଖାଇଦେବ ବୋଲି ସବୁ ଶାଗ ତୋଳା ହେଇଗଲା। ଏଇଠି ପୁରା ସବୁ ଭାଙ୍ଗି ସାରିଲାଣି, ତାକୁ ସବୁ ଡାଳ ଭାଙ୍ଗିଦେଲାଣି।